ଛତିଶଗଡ଼ରେ ପୁଣି ସୁରକ୍ଷା ବାହିନୀ ସହିତ ମାଓବାଦୀଙ୍କର ସଂଘର୍ଷ। ଏଥିରେ 7 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ରାଜନନ୍ଦଗାଁଓ ଜିଲ୍ଲାରେ ଏହି ଏନକାଉଣ୍ଟର ହୋଇଥିବା ବେଳେ ଏହା ମାଓବାଦୀଙ୍କର ଗଡ଼ରେ ସେମାନଙ୍କ ପାଇଁ ଶକ୍ତ ଧକ୍କା ହେଇଛି।
ଲାଲ ବାହିନୀକୁ ଶକ୍ତ ଝଟକା। ନିଜ ଗଡ଼ରେ ସୁରକ୍ଷା ବାହିନୀ ଦ୍ୱାରା ଧରାଶାୟୀ ହେଲେ ମାଓବାଦୀ। ଛତିଶଗଡ଼ରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ ପ୍ରାଣ ହରାଇଛନ୍ତି 7 ମାଓବାଦୀ। ରାଜନନ୍ଦଗାଁଓ ଜିଲ୍ଲାର ବାଘନଦୀ ପୋଲିସ ଷ୍ଟେସନ ଅନ୍ତର୍ଗତ ସୀତାଗୋଟା ଗାଁ ନିକଟସ୍ଥ ଜଙ୍ଗଲରେ ଆଜି ସକାଳୁ ଏହି ଏନକାଉଣ୍ଟର ହୋଇଛି। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆରଜି ଯବାନମାନେ ଭୋରରୁ ଅପରେସନରେ ବାହାରିଥିବା ବେଳେ ସେମାନଙ୍କର ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ଆଉ ଉଭୟ ପକ୍ଷରୁ ହୋଇଥିଲା ଜୋରଦାର ଗୁଳିବର୍ଷଣ। ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ଲାଲ ବାହିନୀର 7 ସଦସ୍ୟ। ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି, ଯାହା ଭିତରେ ଅଛି ଗୋଟିଏ AK-47 rifle. ଗତ ସପ୍ତାହରେ ସମାନ ଢଙ୍ଗରେ ବସ୍ତର ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ସଂଘର୍ଷରେ 7 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଗୋଟିଏ ପରେ ଗୋଟିଏ ବଡ଼ ଏନକାଉଣ୍ଟର ଯୋଗୁଁ ଛତିଶଗଡ଼ରେ ଲାଲ ବାହିନୀର ଗଡ଼ ଧୀରେ ଧୀରେ ଭୁଶୁଡ଼ି ପଡୁଥିବା ବେଳେ ସେମାନଙ୍କ ପ୍ରତି ଜନସମର୍ଥନ ମଧ୍ୟ ହ୍ରାସ ପାଇବାରେ ଲାଗିଛି। Bureau report, News 7।